ଗୋଟିଏ ଦିନ ସନ୍ଧ୍ୟାରେ ରାନୀ ଘରେ ନାଚୁଥିବା ସମୟରେ ରାନୀର ବାପା ଆସି ତାକୁ କହିଲେ,
ଆରେ ଝିଅ, ତୁ ଏବେ ବି ନାଚୁଛୁ? ମୁଁ ତତେ କେତେ ଥର ମନା କରିବି, ମୋତେ ଏ ନାଚ ଗୀତ ପସନ୍ଦ ନୁହଁ।
ହେଲେ ବାପା, ମୁଁ ନାଚିବାକୁ ଭଲ ପାଏ।
ଛାଡ଼ ନା, ସେ ନାଚୁ, ତାକୁ ନାଚିବାକୁ ଦିଅ।
ଏସବୁ କଥାବାର୍ତ୍ତା ବାହାରେ ଥିବା ଡାହାଣୀ ଶୁଣିଦିଏ ଆଉ ସେ କୁହେ,
ଆରେ ୱା, ମୋତେ ବି ନାଚିବାକୁ ଭଲ ଲାଗେ। ମୁଁ ଯେବେ ବଞ୍ଚିଥିଲି କେତେ ସୁନ୍ଦର ନାଚୁଥିଲି।
ତାପରେ ସମସ୍ତେ ଖାଇବା ଖାଇ ଶୋଇଗଲେ।
ଆରେ, ମୁଁ ତ କେବେଠୁ ନାଚିନି, ମୋତେ ଏବେ ନାଚିବାକୁ ଭାରି ଇଚ୍ଛା ହେଉଛି। ଯାଉଛି ଯାଉଛି, ମୁଁ ଟିକେ ନାଚିବି। ଏବେ ତ କିଏ ବି ନାହାନ୍ତି, ସମସ୍ତେ ଶୋଇଗଲେଣି।
ତାପରେ ଡାହାଣୀ ଛାତ ଉପରେ ଜୋରରେ ଗୀତ ବଜାଇ ଜୋରରେ ନାଚିଲା ଆଉ ତା ମନ ଶାନ୍ତି ହେଲା ପର୍ଯ୍ୟନ୍ତ ନାଚିଲା। ତାର ଗୀତ ଓ ପାଉଁଜିର ଶବ୍ଦ ଶୁଣାଗଲା। ଘର ଲୋକ ଭାବିଲେ ପଡ଼ିଶା ଘରର କେହି ନାଚୁଥିବ ବୋଲି। ତାପରେ ସକାଳ ହେଲା ଆଉ ରାନୀର ମା ରାନୀର ବାପାଙ୍କୁ କହିଲେ,
ହେଇଟି ହେଇଟି, ଶୁଣୁଛ? ରାତିରେ ମୋତେ ଭାରି ଡର ଲାଗିଲା। ଏତେ ଜୋରରେ ଗୀତ ଓ ନାଚିବାର ଶବ୍ଦ ଶୁଭୁଥିଲା। ମୋତେ ଲାଗିଲା ଯେ ଆମ ଛାତରେ କିଏ ନାଚୁଛି।
ଏହା ଶୁଣି ରାଣୀର ବାପା କହିଲେ,
ଆରେ, ତମେ କାଇଁ ଡରୁଛ? ସେ ଶବ୍ଦ ମୋତେ ବି ଶୁଭୁଥିଲା। ପଡ଼ିଶା ଘରର କେହି ହୋଇଥିବେ ଆଉ। ତମେ ଆଉ ଡରନି ହେଲା। ଦିଅ ଦିଅ, ମୋତେ ବ୍ୟାଗ୍ ଦିଅ, ମୁଁ ପରିବା ଆଣିବାକୁ ଯିବି।
ତାପରେ ରାଣୀର ବାପା ପରିବା ଆଣିବାକୁ ଗଲାବେଳେ ତାଙ୍କ ପଡ଼ୋଶୀ କହିଲେ,
ଆରେ ରାନୀର ବାପା, ରାନୀକୁ କହିବି ଦିନରେ ଗୀତ ବଜେଇ ନାଚିବ। ଆମ ଘରକୁ ଗୀତ ଓ ପାଉଁଜିର ଶବ୍ଦ ଜୋରରେ ଶୁଭୁଛି, ଜମା ଶୋଇ ହେଲାନି କାଲି ରାତିରେ।
ତାପରେ ରାନୀର ବାପା କହିଲେ,
ଆରେ ଭାଇ, ମୁଁ ତ ଭାବିଲି ତମ ଘରର କିଏ ନାଚୁଥିବ ବୋଲି। ଆମେ ତ ସମସ୍ତେ ଶୋଇଥିଲୁ, ଆଉ ଗୀତ ବଜେଇ ନାଚୁଥିଲା କିଏ?
ତାପରେ ସାହି ପଡ଼ିଶା ସମସ୍ତେ ଏମିତି କହିଲେ। ଏହା ଶୁଣି ରାନୀର ବାପା ରାନୀର ମାଆଙ୍କୁ ଏସବୁ କଥା କହିଲେ। ତାପରେ ଡାହାଣୀ ପୁଣି ଆସିଲା ଆଉ ଜୋରରେ ଗୀତ ବଜାଇ ନାଚିଲା। ନାଚିବାର ଶବ୍ଦ ଶୁଣି ସମସ୍ତେ ଡରିଗଲେ।
ହେଇଟି, ଯାଉନ ଦେଖିବ ଛାତ ଉପରେ କିଏ ଅଛି। ମୋତେ ଭାରି ଡର ଲାଗୁଛି।
ହଉ ହଉ, ତମେ ରୁହ, ମୁଁ ଯାଉଛି ଦେଖିବି।
ତାପରେ ରାନୀର ବାପା ଛାତକୁ ଗଲେ ଆଉ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଦେଖିଲେ ଯେ ଡାହାଣୀଟିଏ ନାଚୁଛି। ଆଉ ସେ ନ ଡରି ଡାହାଣୀକୁ ପଚାରିଲେ,
କିଏ କିଏ ତମେ, ଆଉ କ'ଣ ପାଇଁ ଆମକୁ ଏମିତି ଡରାଉଛ?
ଡାହାଣୀ କିଛି ନ କହି ଚୁପ୍ ରହିଲା। ଆଉ ରାନୀର ବାପା କହିଲେ,
ତମେ କିଏ କହିବ ନା ମନ୍ତ୍ର ପାଣି ଛିଞ୍ଚି ଭସ୍ମ କରିଦେବି।
ତାପରେ ଡାହାଣୀ କହିଲା,
ରୁହ ରୁହ, ମୋତେ ଭସ୍ମ କରନ୍ତୁନି। ମୁଁ ଜଣେ ନର୍ତ୍ତକୀ ଆଉ ମୋତେ ନାଚିବାକୁ ବହୁତ ଭଲ ଲାଗେ। ମୁଁ ତମ ଝିଅର ନାଚ ଦେଖିଲି, ମୋତେ ନାଚିବାକୁ ଇଚ୍ଛା ହେଲା। ମୁଁ କାହାର କ୍ଷତି କରିବାକୁ ଆସିନି।
ତୁମର ମୃତ୍ୟୁ କେମିତି ହେଲା? ତମେ ଏମିତି ଅତୃପ୍ତ ହୋଇ କାହିଁକି ଘୁରି ବୁଲୁଛ?
ମୁଁ ନାଚିବାକୁ ଭଲ ପାଉଥିଲି, ହେଲେ ମୋ ସ୍ୱାମୀଙ୍କୁ ନାଚ ପସନ୍ଦ ନଥିଲା। ଦିନେ ମୋ ନାଚିବା ପାଇଁ ଆମ ଦୁଇ ଜଣଙ୍କ ଭିତରେ ବହୁତ ଜୋରରେ ଝଗଡ଼ା ହେଲା ଆଉ ମୋ ସ୍ୱାମୀ ମୋତେ ମାରି ଗୋଟେ ଗଛ ତଳେ ପୋତିଦେଲେ ଆଉ ସମସ୍ତଙ୍କୁ କହିଲେ ମୁଁ କୁଆଡ଼େ ଘର ଛାଡ଼ି ପଳେଇଛି ବୋଲି।
ତାପରେ ଡାହାଣୀ ସମସ୍ତଙ୍କୁ ସେ ଗଛ ଥିବା ଜାଗାକୁ ନେଲା ଆଉ ଡାହାଣୀର ଅସ୍ଥି ବିସର୍ଜନ କଲେ। ଡାହାଣୀ ରାନୀର ବାପାଙ୍କୁ କହିଲା,
ଶୁଣନ୍ତୁ, ରାନୀକୁ କେବେ ବି ନାଚିବାକୁ ମନା କରିବେ ନାହିଁ, ମୋତେ କଥା ଦିଅନ୍ତୁ।
ଏବଂ ରାନୀର ବାପା ବି ତା କଥାରେ ରାଜି ହୋଇଗଲେ ଆଉ ଯିଏ ଯାହା ଘରକୁ ଗଲେ। ତାପରେ ରାନୀର ବାପା କହିଲେ,
ଶୁଣ ରାଣୀ, ଆଜିଠୁ ଭଲସେ ନାଚ ଶିଖେ। ନାଚ ଗୋଟେ ଭଲ କଳା।
ଏହା ଶୁଣି ରାନୀ ପୁରା ଖୁସି ହୋଇଗଲା। ଆଉ ରାନୀର ମା କହିଲେ,
ଏସବୁ ସେ ଡାହାଣୀ ପାଇଁ ହୋଇପାରିଛି, ନହେଲେ ତୋ ବାପା କେବେ ବି ନାଚିବାକୁ ଅନୁମତି ଦେଇନଥାନ୍ତେ। ତୁ ତାଙ୍କୁ thank you କହିବା କଥା।
ତାପରେ ରାନୀ ଛାତ ଉପରକୁ ଯାଇ ଜୋରରେ କହିଲା, thank you ଡାହାଣୀ ଆଣ୍ଟି। ଗପଟି ସରିଲା।